ଜୁନ୍ 1ରୁ ନୂଆ ତେଲ ନିୟମ। ଆସନ୍ତା ଜୁନ୍ 1 ତାରିଖଠାରୁ ପେଟ୍ରୋଲ, ଡିଜେଲ ଏବଂ ଆଭିଏସନ୍ ଟର୍ବାଇନ୍ ଫୁଏଲ୍ ବା ବିମାନ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆନ୍ତର୍ଜାତୀୟ ବଜାରରେ ଇନ୍ଧନ ଦର ହ୍ରାସ ପାଇବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ପ୍ରତି 15 ଦିନରେ ହେଉଥିବା ସମୀକ୍ଷା ଆଧାରରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ଦେଶ ଭିତରେ ବିକ୍ରି ହେଉଥିବା ପେଟ୍ରୋଲ, ଡିଜେଲର ଉତ୍ପାଦ ଶୁଳ୍କରେ କୌଣସି ପରିବର୍ତ୍ତନ କରାଯାଇନି। ରିଲାଏନ୍ସ, ଆଇଓସିଏଲ୍, ବିପିସିଏଲ୍ ଭଳି ପ୍ରମୁଖ ତେଲ କମ୍ପାନୀଗୁଡ଼ିକର ରପ୍ତାନୀ ଲାଭ ବୃଦ୍ଧି ପାଇବ। ଏହାଦ୍ୱାରା ଆଗାମୀ ଦିନରେ ଭାରତରୁ ଅଧିକ ପରିମାଣର ଡିଜେଲ ଓ ବିମାନ ଇନ୍ଧନ ବାହାର ଦେଶକୁ ରପ୍ତାନୀ ହୋଇପାରେ। ଏହା କେବଳ ରପ୍ତାନୀ ଶୁଳ୍କ ହୋଇଥିବାରୁ ଦେଶର ସାଧାରଣ ପେଟ୍ରୋଲ ପମ୍ପରେ ମିଳୁଥିବା ତେଲ ଦର ଉପରେ ଏହାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ଦେଶରେ ପେଟ୍ରୋଲ, ଡିଜେଲ ଦର ସ୍ଥିର ରହିବ। ଶୁଳ୍କ କମିବା ଦ୍ୱାରା ସରକାରଙ୍କର ୱିଣ୍ଡଫଲ୍ ଟ୍ୟାକ୍ସ ସଂଗ୍ରହ କିଛି ମାତ୍ରାରେ କମିପାରେ, କିନ୍ତୁ ଏହା ରପ୍ତାନୀ ହେଉଥିବା ତେଲର ପରିମାଣ ଉପରେ ନିର୍ଭର କରେ। ଆନ୍ତର୍ଜାତୀୟ ବଜାରର ସ୍ଥିତିକୁ ଦେଖି ସରକାର ଜୁନ୍ ମଧ୍ୟଭାଗରେ ପୁଣି ଥରେ ଏହି ଦରର ସମୀକ୍ଷା କରିବେ। ଘରୋଇ ଆବଶ୍ୟକତା ଏବଂ ବିଶ୍ୱ ବଜାର ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ ସରକାର ଏହି ନୀତିକୁ ଆପଣାଇଛନ୍ତି। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଜୁନ୍ 1ରୁ ଇଏ ନୂଆ ତେଲ ନିୟମ ଏବଂ ସାର୍, ନିୟମ ଗୁଡ଼ିକ ତ ଆପଣ ସାର୍ ଶୁଣୁଥିଲେ, କିନ୍ତୁ କାହିଁକି ସରକାର ଏଭଳି ଗୋଟେ ନିୟମ ଆପଣାଇଲେ?
ଦେଖନ୍ତୁ, ଏଇଟା ଗୋଟେ part of the policy of Government of India, ଯୋଉ ପ୍ରାଇସ୍ ମେକାନିଜିମ ରଖିଛନ୍ତି। ତା ସାଙ୍ଗରେ ଯୋଉ ଭାରତରୁ ଏକ୍ସପୋର୍ଟ ଯୋଉଟା କି ଇଣ୍ଟରନ୍ୟାସନାଲ ପ୍ରାଇସ୍ ସାଙ୍ଗରେ ମ୍ୟାଚ୍ କରିବା ଦରକାର, ତାକୁ ଆଲାଇନମେଣ୍ଟ କରିବା ପାଇଁ ଏଇ ପ୍ରକାର ପ୍ରାଇସରେ କମ କରିଛନ୍ତି ସରକାର ଏବଂ ଆ ଦ୍ୱାରା ରପ୍ତାନୀ ମଧ୍ୟ ବୃଦ୍ଧି ପାଇବ, ଯୋଉଟା କି ଫରେନ୍ ଏକ୍ସଚେଞ୍ଜ ଭାରତର ନିହାତି ଦରକାର। ଏବଂ ଏହାଦ୍ୱାରା ରପ୍ତାନୀ ବଢିବା ସଙ୍ଗେ ସଙ୍ଗେ ଭାରତ ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ଯୋଉ ସେୟାର ଆଉ ତାର ଯୋଉ କାପାସିଟି ମଧ୍ୟ ଅଛି, ରିଫାଇନିଂ କାପାସିଟି, ସେଇଟାକୁ ମଧ୍ୟ ବଜାୟ ରଖିପାରିବ।
ଆଜ୍ଞା, କିନ୍ତୁ ସାର୍, କ'ଣ କ'ଣ ଲାଭ ତ ଆପଣ କହିଲେ, କିନ୍ତୁ ଆଗାମୀ ଦିନରେ ସାର୍ ଏହା ସ୍ଥିର ରହିବ ବୋଲି କୁହାଯାଉଛି।
ଦେଖନ୍ତୁ, ଯଦି ଅନ୍ତର୍ଜାତୀୟ ବଜାର ସହିତ ଆପଣଙ୍କୁ ତାଳମେଳ ରଖିବାର ଅଛି, ତାହେଲେ କିଛିଟା ଷ୍ଟାବିଲାଇଜେସନ ରଖିବାକୁ ପଡିବ ଏବଂ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯୋଉ ଅନୁସାରେ ମୁଭ୍ କରିବ, ସେଇ ଅନୁସାରେ ଆପଣ ତାକୁ ଚେଞ୍ଜ କରିପାରନ୍ତି। କିନ୍ତୁ ଷ୍ଟାବିଲିଟି ନ ରହିଲେ ବା ଅନ୍ତର୍ଜାତୀୟ ବଜାର ସହିତ ଖାପ ନ ଖାଇଲେ, ତାହେଲେ ଏକ୍ସପୋର୍ଟ ବାଧାପ୍ରାପ୍ତ ହବ ଏବଂ ଭାରତ ପାଇଁ ଏକ୍ସପୋର୍ଟ ଗୋଟେ ବଡ ଜିନିଷ, ଯୋଉଟା କି ପ୍ରାୟୋରିଟି, ସେଇଟାକୁ ବଜାୟ ରଖିବା ପାଇଁ ଭାରତ ସରକାର ଏଇ ଡିସିସନ ନେଇଛନ୍ତି।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।